ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବିଷୟରେ ଆଲୋଚନା କରିବା। ବିଷୟଟି ହେଉଛି ସମାନୁପାତ ଓ ଅନୁପାତ, ଅନୁପାତ ଓ ସମାନୁପାତ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଅନୁପାତ ଓ ସମାନୁପାତ ବିଷୟରେ ମୋର ଆଉ ଗୋଟେ ଅଲଗା ଭିଡ଼ିଓ ଅଛି, ଯେଉଁଥିରେ କି ଅନୁପାତ ଓ ସମାନୁପାତ କ'ଣ ଏବଂ ତା'ର କେତେକ ନିୟମାବଳୀ ସେଇଥିରେ ଆଲୋଚନା କରାଯାଇଛି। ଏଣୁ ସେଇ ଭିଡ଼ିଓଟିକୁ ଦେଖିବେ। ଡିସ୍କ୍ରିପସନ୍କୁ ଯାଇକି ସେଇଠି ଲିଙ୍କ୍ ଅଛି, ଭିଡ଼ିଓ ଲିଙ୍କ୍। ଏ ଭିଡ଼ିଓ ଦେଖି ସାରିଲା ପରେ ବା ଆଗରୁ ଦେଖିଲେ ଆହୁରି ଭଲ ହେବ। ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଯାଇ ସେଇ ଭିଡ଼ିଓଟି ଦେଖିଲେ ଏଇ ବିଷୟକୁ ଅଧିକ ବୁଝିପାରିବେ ବୋଲି ମୋର ଆଶା। ଏବଂ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିରେ ଆମେ ସପ୍ତମ ଶ୍ରେଣୀ, ମୁଁ ପୁଣି ଥରେ କହି ରଖୁଛି, ସପ୍ତମ ଶ୍ରେଣୀର ମାନସାଙ୍କ ବହିର ଅନୁପାତ ଓ ସମାନୁପାତ ବିଷୟର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର, ସେ ବିଷୟରେ ଆଲୋଚନା କରିବା। 1 ନମ୍ବରରେ ଅଛି, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକର ଅନୁପାତ ସ୍ଥିର କର। ଆମକୁ ଦେଇଛି 15 ବିଭକ୍ତକ 34 ଓ 5 ବିଭକ୍ତକ 17, 2 ବିଭକ୍ତକ 3 ଓ 3 ବିଭକ୍ତକ 4, 2 ବିଭକ୍ତକ 3 ଓ 5 ବିଭକ୍ତକ 6। ଏହି ଭଗ୍ନ ସଂଖ୍ୟା ଗୁଡ଼ିକର ଅନୁପାତ ସ୍ଥିର କରିବା ପାଇଁ ଦେଇଛି। ଆମେ ପ୍ରଥମେ କ'ଣ କରିବା? 15 ବିଭକ୍ତକ 34 ଅନୁପାତ 15 5 ବିଭକ୍ତକ 17। ଅନୁପାତଟା କ'ଣ? ହରଣ ସହିତ ସମାନ। ଏଣୁ ତାକୁ ଆମେ ଲେଖିବା 15 ବିଭକ୍ତକ 35 ହରଣ 5 ବିଭକ୍ତକ 17। ତାପରେ କ'ଣ ହେବ? ଏଇ ହରଣଟା ଗୁଣନରେ ପରିଣତ ହେଇଯିବ ଆଉ 5 ବିଭକ୍ତକ 17ର ଗୁଣାତ୍ମକ ବିଲୋମୀ ଲେଖିବା 17 ବିଭକ୍ତକ 5, ବା ଭଗ୍ନାଂଶଟି ଓଲଟା ହେଇଯିବ, ଲବ ହର ହେଇଯିବ ଆଉ ହର ଲବ ହେଇଯିବ। ଏଣୁ ଆମେ ଲେଖିବା 15 ବିଭକ୍ତକ 34 ଗୁଣନ 17 ବିଭକ୍ତକ 5। ତାପରେ ଆମେ ତାକୁ ଲଘିଷ୍ଠ କରିବା, ସାନ କରିବା। ଯେଉଁଟା କଟୁଛି ଦେଖନ୍ତୁ, 5 5 ତିରି 15 ଯିବ, 17 17 ଦୁଣେ 34। ଏଣୁ ହେଇଯିବ 3 ବିଭକ୍ତକ 2 ସମାନ 3 ଅନୁପାତ 2। ତାପରେ 2 ବିଭକ୍ତକ 3 ଓ ଅନୁପାତ 3 ବିଭକ୍ତକ 4, ଏହିପରି ଭାବରେ ଲେଖିବା। 2 ବିଭକ୍ତକ 3 ହରଣ 3 ବିଭକ୍ତକ 4 ଲେଖିବା। ତାପରେ ଏ ହରଣଟା ଗୁଣନ ହେଇଯିବ ଆଉ 3 ବିଭକ୍ତକ 4ର ଗୁଣାତ୍ମକ ବିଲୋମୀ 4 ବିଭକ୍ତକ 3 ହେବ, ସମାନ ଆମେ ଲେଖିବା 2 ବିଭକ୍ତକ 3 ଗୁଣନ 4 ବିଭକ୍ତକ 3। ଏଠାରେ ଆଉ ଲଘିଷ୍ଠ କରିପାରିବା ନାହିଁ, ଏଣୁ 2 ଚଉ 8 ହେବ, 3 ତିରି 9 ହେବ, 8 ବିଭକ୍ତକ 9 ସମାନ 8 ଅନୁପାତ 9। ସେହିପରି ଭାବରେ 2 ବିଭକ୍ତକ 3 ଅନୁପାତ 5 ବିଭକ୍ତକ 6ର କ'ଣ କରିବା? 2 ବିଭକ୍ତକ 3 ହରଣ 5 ବିଭକ୍ତକ 6 ଲେଖିବା। ତାପରେ ପୁଣି ହରଣକୁ ଆମେ ଗୁଣନ କରିଦେବା, 2 ବିଭକ୍ତକ 3 ଗୁଣନ 5 ବିଭକ୍ତକ 6ର ଗୁଣାତ୍ମକ ବିଲୋମୀ 6 ବିଭକ୍ତକ 5 ଲେଖିବା। ଏଠାରେ ପୁଣି ଆମେ ଲଘିଷ୍ଠ କରିପାରିବା, 3 3 ଦୁଣେ 6, ଏଣୁ 2 ଦୁଣେ ହେଇଯିବ 4 ଆଉ 5 କେ 5 ହେଇଯିବ, 4 ବିଭକ୍ତକ 5 ସମାନ 4 ଅନୁପାତ 5। ଏହିପରି ଭାବରେ ଆମେ ଭଗ୍ନାଂଶର ଅନୁପାତ ବାହାର କରିପାରିବା। ତାପରେ 2 ନମ୍ବର ଆମକୁ ଦେଇଛି 20, 30 ଓ 60ର ଚତୁର୍ଥ ସମାନୁପାତି, ମାନେ 4 ନମ୍ବର ସମାନୁପାତି ଦେଇ ନାହିଁ। ଆମେ କ'ଣ କରିବା? ମନେକର ଚତୁର୍ଥ ସମାନୁପାତିକୁ ଏକ୍ସ ନେଇଯିବା। ଏଣୁ କ'ଣ ହେବ? ପ୍ରଥମ ଆଉ ଶେଷ ପଦ ସେଇ ସୂତ୍ରରେ ଆପଣ ଦେଖିପାରିବେ ଭିଡ଼ିଓରେ। ପ୍ରଥମ ଆଉ ଶେଷ ପଦ ବା ଆଦ୍ୟ ଆଉ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟ ପଦ ଦ୍ୱୟର ଗୁଣଫଳ ହୋଇଥାଏ। ଏଣୁ 20 ଗୁଣନ ଏକ୍ସ ସମାନ 30 ଗୁଣନ 60, ଆଉ ଏକ୍ସ ସମାନ କ'ଣ ହେବ? 30 ଗୁଣନ 60 ହରଣ 20। ଏଠି କାଟିଦେବା, 2 2 ତିରି କାଟିଦେବା, ସମାନ 3 ତିରି 30 ତିରି 90 ହେଇଯିବ, ଅର୍ଥାତ୍ ଚତୁର୍ଥ ସମାନୁପାତି 90। ତାପରେ 3 ନମ୍ବର ଆମକୁ କହିଛି ତିନୋଟି ଭଗ୍ନାଂଶ ଦେଇଛି, 2 ବିଭକ୍ତକ 3, 3 ବିଭକ୍ତକ 4 ଓ 4 ବିଭକ୍ତକ 5ର ଚତୁର୍ଥ ସମାନୁପାତି। ସେହିପରି ଆମେ କରିବା। ମନେକର ଚତୁର୍ଥ ସମାନୁପାତି ଏକ୍ସ, ପ୍ରଥମ ଆଉ ଚତୁର୍ଥ ଗୁଣନ ହେବେ, 2 ବିଭକ୍ତକ 3 ଗୁଣନ ଏକ୍ସ ସମାନ 3 ବିଭକ୍ତକ 4 ଗୁଣନ 4 ବିଭକ୍ତକ 5। ଏଠାରେ 4 ଆଉ 4 କଟି ଯାଉଛନ୍ତି, 3 ବିଭକ୍ତକ 5 ହେଉଛି। ଏଣୁ ଆମେ ଲେଖିବା 2 ବିଭକ୍ତକ 3 ଗୁଣନ ଏକ୍ସ ସମାନ 3 ବିଭକ୍ତକ 5।
ତାପରେ ଏଠାରେ ଏକ୍ସ ସମାନ 3 ବିଭକ୍ତକ 5 ହରଣ 2 ବିଭକ୍ତକ 3 ହେବ। ଏଣୁ ଏଇ ହରଣକୁ ଆମେ ଗୁଣନ କରିବା, 3 ବିଭକ୍ତକ 5 ଗୁଣନ 3 ବିଭକ୍ତକ 2 ହେଇଯିବ, କଟିବନି। 3 ଗୁଣନ 3 କରି 9 ଲେଖିବା ଆଉ 5 ଗୁଣନ 2 କରିକି 10 ଲେଖିବା, ସମାନ ହେଇଯିବ 9 ବିଭକ୍ତକ 10। ଏଇଟା ହେଉଛି ଚତୁର୍ଥ ସମାନୁପାତି। ତାପରେ 4 ନମ୍ବରରେ ଆମେ କହୁଛୁ 6, 9, 12 ଓ ଏକ୍ସର ସମାନୁପାତି ହେଲେ ଏକ୍ସର ମାନ କେତେ? ଏକ୍ସ ଦେଖନ୍ତୁ ଚତୁର୍ଥ ସମାନୁପାତି ଅଛି, ଏଣୁ କ'ଣ ହେବ? ଏକ୍ସର ମାନ କେତେ ସମାନୁପାତି ହେଲେ କହିଛି 6 ଅନୁପାତ 9 ହରଣ ଆମେ କରିପାରିବା, ଗୁଣନ କଲେ ବି ହେବ। 6 ବିଭକ୍ତକ 9 ସମାନ 12 ବିଭକ୍ତକ ଏକ୍ସ ହେବ। ଆଉ ଗୁଣନ କଲେ କ'ଣ ହେଇଯିବ? 6 ଏକ୍ସ, ଏକ୍ସ ସମାନ ଆଉ ଗୋଟେ ଏଇଠି ଦେଖନ୍ତୁ ଏଇଠି ହେଇଗଲା। ତାପରେ 6 ଏକ୍ସ ସମାନ ଆମେ ଲେଖିବା 6 ଏକ୍ସ ବା 6 ଏକ୍ସ ସମାନ 9 ଗୁଣନ 12। ଆଉ ଏକ୍ସର ମୂଲ୍ୟ ବାହାର କଲେ 6 ଏପଟେ ଆସିକି ହରଣ ହେଇଯିବ, 6 ସମାନ 6 ଦୁଣେ 12 ସମାନ 9 ଦୁଣେ 18। କେତେ ବାହାରିବ? 18 ବାହାରିବ। ସେହିପରି ଆମେ କରିବା ଏକ୍ସ ସମାନ 12 ଗୁଣନ 9 ବିଭକ୍ତକ 6, 6 କଟିଯିବ, 6 କେ 6, 6 ଦୁଣେ 12 ସମାନ 2 9 18 ହେଇଯିବ। ଅର୍ଥାତ୍ ଏକ୍ସର ମାନ 18 ବା ଚତୁର୍ଥ ସମାନୁପାତି 18। 5 ନମ୍ବର ଅଛି ଗୋଟିଏ ସମାନୁପାତର ପ୍ରଥମ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 30, 45, 90 ହେଲେ ଦ୍ୱିତୀୟ ପଦ। ଦ୍ୱିତୀୟ ପଦ ଆମକୁ ଦେଇନାହିଁ, ପ୍ରଥମ ପଦ ଦେଇଛି 30, ତୃତୀୟ ପଦ 45 ଏବଂ ଚତୁର୍ଥ ପଦ ଦେଇଛି 90। ଆମେ ଦ୍ୱିତୀୟ ପଦ କେମିତି ବାହାର କରିବା ନା ପ୍ରଥମ ପଦ ଆଉ ଶେଷ ପଦ ଚତୁର୍ଥ ପଦକୁ ଗୁଣନ କରିବା, ହରଣ ତୃତୀୟ ପଦ କଲେ ଦ୍ୱିତୀୟ ସମାନୁପାତି ବାହାରିଯିବ। ସେଇଥିପାଇଁ ଆମେ କ'ଣ କରିବା, ଦ୍ୱିତୀୟ ପଦ ସମାନ ପ୍ରଥମ ପଦ ଗୁଣନ ଶେଷ ପଦ, 30 ଗୁଣନ 90 କରିବା, ହରଣ ତୃତୀୟ ପଦ ସମାନ 45, ହରଣ 45, 45 କାଟିଦେବା, 45 ଦୁଣେ 90 ସମାନ 30 ଦୁଣେ 60। ଅତଏବ ଦ୍ୱିତୀୟ ପଦଟି 60। 6 ନମ୍ବର, ଗୁଡୁ ଓ ପୁପୁନ ପାଖରେ ଥିବା ଟଙ୍କାର ଅନୁପାତ 2:3। ଗୁଡୁର ଟଙ୍କା 80 ଟଙ୍କା ହେଲେ ପୁପୁନର ଟଙ୍କା କେତେ? ଗୁଡୁ ଆଉ ପୁପୁନ ପାଖରେ ଅଛି, ଆମେ ମନେକର ନେଇଯିବା ଗୁଡୁ ପାଖରେ ଥିବା ଟଙ୍କା 2x ଆଉ ପୁପୁନ ପାଖରେ ଥିବା ଟଙ୍କା 3x। ଆଚ୍ଛା, ଏଠାରେ ଗୁଡୁର ଟଙ୍କା ଆମକୁ ଦେଇଛି 2x ସମାନ 80, 2x ସମାନ 80 ଦେଇଛି। ଆମେ x ବାହାର କରିବା, x ସମାନ କେତେ ହେବ? 80 ହରଣ 2 ବା 80 ବିଭକ୍ତକ 2, 80 ବିଭକ୍ତକ 2 ହେବ, ସମାନ କଟିଯିବ, 2 ଚଉ 8, 2 0 0 ସମାନ 40। ଏଠାରେ ବାହାରିଗଲା ଆମ ଗୁଡୁର ପଇସାଟା ବାହାରିଗଲା। ଗୁଡୁର ପଇସା ବାହାରିଲା କେତେ? 40 ଟଙ୍କା ବା ଏକ୍ସ ସମାନ 40। ଆଚ୍ଛା, ପୁପୁର ଟଙ୍କା କେତେ ଆମେ ନେଇଥିଲେ? 3x। 3x ସମାନ କେତେ ହେବ ନା 3 ଗୁଣନ 40, 3 ଗୁଣନ ସମାନ 40 ସମାନ 120 ଟଙ୍କା। ଅତଏବ ପୁପୁର ଟଙ୍କା ହେଇଯିବ 120 ଟଙ୍କା। ତାପରେ 7 ନମ୍ବର ଦେଖନ୍ତୁ, ରାମ ଓ ହରି ପାଖରେ ଥିବା ଟଙ୍କାର ଅନୁପାତ ଶ୍ୟାମ ଓ ଗୋବିନ୍ଦ ଟଙ୍କାର ଅନୁପାତ ସହ ସମାନ। ରାମ ପାଖରେ 50 ଟଙ୍କା, ଗୋବିନ୍ଦ ପାଖରେ 200 ଟଙ୍କା, ଶ୍ୟାମର 40 ଟଙ୍କା ହେଲେ ହରିର ଟଙ୍କା କେତେ? ଆମେ ପ୍ରଥମେ କ'ଣ ଲେଖିବା ଯେ ରାମ ପାଖରେ ଟଙ୍କା 50 ଟଙ୍କା, ଗୋବିନ୍ଦ ପାଖରେ 200 ଟଙ୍କା ଆଉ ଶ୍ୟାମ ପାଖରେ ଅଛି 40 ଟଙ୍କା। ଆମେ ରାମ ଓ ହରିର ସମାନ ଅନୁପାତ ହେଉଛି ଆଉ ଶ୍ୟାମ ଓ ଗୋବିନ୍ଦର, ଏଣୁ ଲେଖିଦେବା ଏବଂ ତାପରେ ତାଙ୍କର ମୂଲ୍ୟ ଲେଖିବା। ରାମ ପାଖରେ ଯେଉଁ 50 ଥିଲା 50 ଲେଖିବା, ଏଠି ହରି ପାଖରେ ନଥିଲା ହରିର ନାଁ ଲେଖିଦେବା, ସମାନ ଶ୍ୟାମ ପାଖରେ ଥିଲା, ଶ୍ୟାମ ପାଖରେ କେତେ ଥିଲା? 40 ଥିଲା, ଗୋବିନ୍ଦ ପାଖରେ କେତେ ଥିଲା? 200 ଥିଲା। ତାପରେ ୟାକୁ ଆମେ ହରିର ମୂଲ୍ୟ ବାହାର କରିବା। ଦେଖନ୍ତୁ ଏପରି କରିବା, ଏମିତି ଲେଖିଦେବା ପ୍ରଥମେ 50 ବିଭକ୍ତକ ହରିର ଟଙ୍କା ସମାନ 40 ବିଭକ୍ତକ 200। ତାପରେ ହରିର ଟଙ୍କା ହେଲେ କ'ଣ ହେବ? ଏଇଟା ହରି ତଲେ ଅଛି, ହରି ବିଭକ୍ତକ 50 କରିବା ମାନେ ଏଇଟା 200 ବିଭକ୍ତକ 40 ହେଇଯିବ। ହରିର ଟଙ୍କା ସମାନ 200 ବିଭକ୍ତକ 40, ଆଉ 50 ଇଆଡ଼େ ଯେଉଁ ହରଣ ହେଇଥିଲା ସିଆଡ଼େ ଗଲେ ଗୁଣନ ସମାନ କଟିଯିବ, 0 ଆଉ 0 କାଟିଦେଲେ, 4 କାଟିଦେଲେ 20, 4 ପଞ୍ଚା 20 ସମାନ 5 ପଞ୍ଚା 25 ଆଉ 0 250 ଟଙ୍କା। ଅତଏବ ହରି ପାଖରେ 250 ଟଙ୍କା ଅଛି।
8 ନମ୍ବରରେ ଆମକୁ କହିଛି ମିତା ଓ ଗୀତାର ଅନୁପାତ ଯେତେ, ଗୀତା ଓ ରୀତାର ବୟସର ଅନୁପାତ ମଧ୍ୟ ସେତେ। ମାନେ ଗୀତା ଦୁଇଥର ଅଛି ଏଠାରେ। ମିତାର ବୟସ 12 ବର୍ଷ ଓ ରୀତାର ବୟସ 27 ବର୍ଷ ହେଲେ ଗୀତାର ବୟସ କେତେ? ଆମେ ସିଧା ଗୀତାର ବୟସ ଏକ୍ସ ନେଇଗଲେ ଏକ୍ସ ସ୍କୋୟାର ସମାନ 27 ଗୁଣନ 12। ଏହିପରି ଧାରାରେ ମଧ୍ୟ ବାହାର କରିବା ଡାଇରେକ୍ଟଲି। ମୁଁ ଗୋଟିଏ ଅଲଗା ଧାରାରେ ଏଠାରେ ଦେଖାଉଛି, ଦେଖନ୍ତୁ। ମନେକର ଆମେ ନେଇଯିବା, ମନେକର ଗୀତାର ବୟସ ଏକ୍ସ ବର୍ଷ, ମିତାର ବୟସ ଦେଇଛି 12 ବର୍ଷ, ରୀତାର ବୟସ ଦେଇଛି 27 ବର୍ଷ। ପ୍ରଶ୍ନାନୁସାରେ କ'ଣ ଦେଇଛି? ମିତାର ବୟସ ଆଉ ଗୀତାର ବୟସର ଅନୁପାତ ସମାନ ଗୀତାର ବୟସ ଆଉ ରୀତାର ବୟସର ଅନୁପାତ ଦେଇଛି। ଏଠାରେ ଦେଖନ୍ତୁ, ଗୀତା ଦୁଇଥର ଅଛି। ଆମେ ଲେଖିବା, ତାଙ୍କର ମୂଲ୍ୟ ଦେବା। ମିତାର ବୟସ ଆଉ ରୀତାର ବୟସ ଯେଉଁ ଦେଇଥିଲା, ମିତାର ଦେଇଥିଲା 12 ଆଉ ରୀତାର ଦେଇଛି 27। ଏଣୁ ଏକ୍ସ ସ୍କୋୟାର ସମାନ କ'ଣ ହେଇଯିବ? 12 ବିଭକ୍ତକ 27। ଦେଖନ୍ତୁ, ମୁଁ ଯେଉଁ ଡାଇରେକ୍ଟ ବତେଇଲି, ସେଇଠିକୁ ପଳେଇ ଆସିଲା ପ୍ରଶ୍ନଟି। ଏକ୍ସ ସ୍କୋୟାର ସମାନ 12 ଗୁଣନ 27, ଗୁଣ କଲେ ହେବ 324। ଆଉ ଏକ୍ସ ବାହାର କଲେ 324ର ବର୍ଗମୂଳ ଆମେ ବାହାର କରିବା। ବର୍ଗମୂଳ ବାହାର କଲେ କେତେ ହେବ? 324ର 18। ଅତଏବ ଗୀତାର ବୟସ 18 ବର୍ଷ। ତାପରେ 9 ନମ୍ବର ଅଛି, ବାଲି ଓ ସିମେଣ୍ଟ ମିଶ୍ରଣର ପରିମାଣ ଦେଇଛି 140 କିଗ୍ରା ବା କିଲୋଗ୍ରାମ। ମିଶ୍ରଣରେ ବାଲି ଓ ସିମେଣ୍ଟର ଅନୁପାତ 5:2 ହେଲେ ବାଲି ଓ ସିମେଣ୍ଟର ପରିମାଣ ବାହାର କର। ନିଶ୍ଚିତ ଭାବରେ ଆମେ ବାହାର କରିପାରିବା। ଆମେ ପ୍ରଥମେ ବାଲି ଓ ସିମେଣ୍ଟର ଅନୁପାତ ଦେଇଛି 5:2। ଏଣୁ ଆମେ କ'ଣ କରିବା? ମନେକର ବାଲିର ପରିମାଣକୁ 5x ନେଇଯିବା ଆଉ ସିମେଣ୍ଟର ପରିମାଣକୁ 2x ନେଇଯିବା ଏବଂ ଦୁଇଟା ଯାକ ମିଶିଲେ 140 କିଗ୍ରା ହେଉଛି। ଏଣୁ ଦୁଇଟାକୁ ମିଶାଇଯିବା। 5x ଯୋଗ 2x ସମାନ 140 କିଗ୍ରା। ଆଉ ଦୁଇଟାକୁ ମିଶାଇଲେ କେତେ ହେବ? 7x। 7x ସମାନ 140 କିଗ୍ରା। ତାପରେ ଆମେ ଏକ୍ସର ମୂଲ୍ୟ ବାହାର କରିବା। ଏଠାରେ ହେଇଗଲା 7x ସମାନ 140 ଆଉ ଏକ୍ସ ସମାନ 140 ହରଣ 7 ହେବ ବା ବିଭକ୍ତକ 7 କଟିଯିବ। 7 କେ 7, 7 ଦୁଣେ 14, 7 0 0 ସମାନ 20 କିଗ୍ରା। ଏକ୍ସର ମୂଲ୍ୟ 20 କିଗ୍ରା ହେଇଗଲା। ଆମେ 5x ବାହାର କରିବା। 20 ଗୁଣନ 5 ସମାନ 100 କିଲୋଗ୍ରାମ ହେଇଗଲା ବାଲିର ପରିମାଣ। ଆମେ ସିମେଣ୍ଟର ପରିମାଣ କେମିତି ବାହାର କରିବା ନା, 140 ବିଯୋଗ 140 କିଗ୍ରା ଆମେ ବାହାର କରିପାରିବା। ବା ଯେଉଁଠି 20 ବାହାରିଲା, ଆମେ 2x ନେଇଥିଲେ, 20 ଗୁଣନ 2 ସମାନ 40 ବାହାର କରିପାରିବା। ଠିକ୍ ଅଛି। ଆଚ୍ଛା, ଅତଏବ ବାଲିର ପରିମାଣ କେତେ ହେଇଗଲା? ବାଲିର ପରିମାଣ 100 କିଗ୍ରା ଆଉ ସିମେଣ୍ଟର ପରିମାଣ 40 କିଗ୍ରା। ଏହିପରି ଆମେ ବାହାର କରିପାରିବା। ତାପରେ ଦେଖନ୍ତୁ 10 ନମ୍ବର। 10 ନମ୍ବରରେ ଆମକୁ କହିଛି, ରାମ 5 ଘଣ୍ଟାରେ 37.1 ବିଭକ୍ତକ 2 କିଲୋମିଟର ଯାଏ ଓ ହରି 3 ଘଣ୍ଟାରେ 15 କିଲୋମିଟର ଯାଏ, ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ। ଆମକୁ 5 ଘଣ୍ଟା ଆଉ 3 ଘଣ୍ଟାର ଦୂରତା ଦେଇଛି। ଆମେ ତାକୁ 1 ଘଣ୍ଟା ପ୍ରତି ବେଗ ବାହାର କରିବା, ତାପରେ ଅନୁପାତ କରିବା। ଆମେ ପ୍ରଥମେ ଲେଖିବା, ରାମ 5 ଘଣ୍ଟାରେ ଯାଇ 37.1 ବିଭକ୍ତକ 2 କିଲୋମିଟର। ତାକୁ ମିଶ୍ରକୁ ଅପ୍ରକୃତ କରିଦେଲେ କେତେ ହେବ? 75 ବିଭକ୍ତକ 2, 37 ଗୁଣ 2 କରିବା 74, ଯୋଗ 1 କରିବା 75 ବିଭକ୍ତକ 2 କିଲୋମିଟର ହେବ। ଆଉ 1 କିଲୋମିଟର 1 ଘଣ୍ଟାରେ ଯିବ, 5 ଘଣ୍ଟାରେ ଯାଉଛି ମାନେ 1 ଘଣ୍ଟାରେ ନିଶ୍ଚିତ ଭାବରେ 5 ଗୁଣ କମ୍ ଯିବ। ଏଣୁ ହରଣ କରିବା, 75 ବିଭକ୍ତକ 2 ହରଣ 5 ସମାନ 75 ବିଭକ୍ତକ 2 ଗୁଣନ 1 ବିଭକ୍ତ 5 ଯିବ, 5 କଟିଯିବ, 15 ପଞ୍ଚା 75 ସମାନ 15 ବିଭକ୍ତକ 2 କିଲୋମିଟର ଯାଏ 1 ଘଣ୍ଟାରେ। ହରି 3 ଘଣ୍ଟାରେ ଯାଏ 15 କିଲୋମିଟର, 1 ଘଣ୍ଟାରେ ଯିବ, 15 ହରଣ 3 କରିବା ସମାନ 5 କିଲୋମିଟର। ଏଠାରେ ବାହାରିଗଲା ଘଣ୍ଟା ପ୍ରତି ବେଗ। ବର୍ତ୍ତମାନ ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ ଆମେ ବାହାର କରିବା। ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ ହେଇଗଲା 15 ବିଭକ୍ତକ 2 ହରଣ 5। 15 ବିଭକ୍ତକ 2 ଗୁଣନ କରି 1 ବିଭକ୍ତ 5 କରିବା, 5 କଟିଯିବ, 5 ତିରି 15 ସମାନ 3 ବିଭକ୍ତକ 2 ସମାନ 3:2। ସେମାନଙ୍କ ଘଣ୍ଟା ପ୍ରତି ବେଗର ଅନୁପାତ ହେଲା 3:2। ଏହା ଥିଲା ସପ୍ତମ ଶ୍ରେଣୀ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଅନୁପାତର ଆଉ ସମାନୁପାତର 1ରୁ 10 ନମ୍ବର ଯାଇ। ଅନ୍ୟ ଏକ ଭିଡ଼ିଓରେ ଆମେ 10ରୁ 20 ନମ୍ବର ଯାଇ ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେଉଁମାନେ ପଢ଼ୁଛନ୍ତି ସପ୍ତମ ଶ୍ରେଣୀରେ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।